ଅଲୋଡ଼ା ହେଲା ମା, ବୃଦ୍ଧା ବୟସରେ ପର କରିଦେଲେ ପୁଅ ବୋହୂ। ସବୁଠାରୁ ଦୁଃଖର ବିଷୟ, ପୁଅ ବୋହୂ ସହିତ ସାମିଲ ଥିଲେ ସ୍ୱାମୀ। ସେହି ସ୍ୱାମୀ ଯିଏ ସାତ ଜନ୍ମ ପାଇଁ ହାତ ଧରି ଆଣିଥିଲେ ସୁଖ ଦୁଃଖର ସାଥୀ ହେବା ପାଇଁ। ତେବେ ସେମାନଙ୍କଠାରୁ ପ୍ରତିଦିନ ଅସହ୍ୟ ମାଡ଼ ଖାଇବା ପରେ ଯନ୍ତ୍ରଣାରେ ଛଟପଟ ଏହି ବୃଦ୍ଧାଙ୍କୁ ଶେଷରେ ଘରୁ ବିତାଡ଼ିତ କରିଦେଲେ ସେହି ଅମଣିଷମାନେ। ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା ସଦର ମହକୁମା 119 ନମ୍ବର କଲୋନୀରେ। ବୃଦ୍ଧା ଜଣଙ୍କ ହେଉଛନ୍ତି ରଜନୀ ପଣ୍ଡା। ଥରେ ଦେଖନ୍ତୁ, ପ୍ରବଳ ମାଡ଼ରେ କେମିତି ବୃଦ୍ଧା ଜଣଙ୍କର ହାତ ଭାଙ୍ଗି ଯାଇଛି। ଏଭଳି ସମୟରେ ଘରୁ ବିତାଡ଼ିତ ରଜନୀ ବା କ'ଣ କରିଥାନ୍ତେ? ଏଣେ ତେଣେ ଦିମୁଠା ଦାନା ପାଇଁ ଘୁରି ବୁଲୁଥିବା ବେଳେ ତାଙ୍କ ଉପରେ ନଜର ପଡ଼ିଲା ଜିଲ୍ଲା ସେବା ପ୍ରାଧିକରଣର କର୍ମଚାରୀମାନଙ୍କର। ଏହାପରେ ସ୍ୱେଚ୍ଛାସେବୀ ଡକ୍ଟର ରଞ୍ଜନ ସ୍ୱାଇଁଙ୍କ ସହ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ମିଳିତ ଭାବେ ବୃଦ୍ଧାଙ୍କୁ ଉଦ୍ଧାର କରି ଆଶ୍ରୟ ଗୃହରେ ଥଇଥାନ କରିଥିଲେ। ତେବେ ବିତାଡ଼ିତ ବୃଦ୍ଧା ରଜନୀ ପଣ୍ଡାଙ୍କ ସ୍ୱାମୀ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଥିବାବେଳେ ଏବେ ସେ ପେନ୍ସନ୍ ପାଉଛନ୍ତି। ତେବେ ସେଥିରୁ ଭରଣ ପୋଷଣ ପାଇଁ ଆଇନ ପ୍ରାଧିକରଣ ସଚିବ ଅମରେଶ ନାୟକ ବୃଦ୍ଧାଙ୍କୁ ତାଙ୍କ ପ୍ରାପ୍ୟ ପାଇବା ପାଇଁ ସମସ୍ତ ବ୍ୟବସ୍ଥା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପିଲାକୁ ଏତେ ବଡ଼ କରେ, କିନ୍ତୁ ପରେ ମା ଯେତେବେଳେ ବୃଦ୍ଧା ହୋଇଯାଏ, ତାକୁ ସେବା କରିବା ବଦଳରେ ଏମିତି ଅସହାୟ କରି ପର କରିଦେବାଟା କ'ଣ ଠିକ୍?
ବୁଢ଼ା ଆହୁରି କହିଲା ଯେ ତୁ ଏଇଠୁ ଯିବୁ ନା ନାହିଁ, ତୁ ଭିକ ମାହାର ଝିଅ, ତୁ ଏଇଠି ଆଇକିରି ବଡ଼ ବଡ଼ କଥା କହନା, ତୁ ଏଇଠୁ ଯିବୁ ନା ନାହିଁ, ତୋତେ ବାଡ଼େଇ କାଢ଼ୁ। ମୁଁ କହିଲି ତମେ ତ ନିଜେ ଯାଇ ଧରି ଆଇଲ, ଦେଖିବା ବାଡ଼ ବୋଇଲା ବେଲିକୁରୁ ଲୋକମାନେ ବୋଇଲେ ନାଇଁ, ସେଇଠି ଯାଇ ଥରି ସବୁଦିନ କେତେ ମାଡ଼ ଖାଇବ ମରିଯିବ, ସାଇ ଲୋକ ସେଇଠି ବସିତ କେଉଁଠି ହେଲେ, ନହେଲେ ସେ ଘରେ ଅଗଣାରେ ଥାଉ, ବେପତ୍ର ସେଠି ପଡ଼ିଥାଉ, ବସିଥାଉ। ରାତି ହେଲା ଯେତେବେଳେ ଶୋଇବା ମୁଁ ଯାଇଥିଲି, ଝିଅ ଶୁଭଶ୍ରୀ ଆରେ ଦୁଇ ତିନି ଜଣ ସାଙ୍ଗ ହେଇକି ଗଲେ, ଶୁଭଶ୍ରୀ ଯାଇ ଧରି ମୋତେ ଆସିଲେ ଦେଖିକିରି ଆସିଥିଲେ।
କିଏ କିଏ ତମକୁ ନିର୍ଯାତନା ଦଉଥିଲେ?
ବୋଉ, ତା ମା ଆଉ ପୁଅ, ବୁଢ଼ା, ଚାରି ଜଣ।
ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆମେ ଖବର ପାଇଥିଲୁ ଯେ ଜଣେ ଗୋଟେ ବୃଦ୍ଧ ମହିଳା ଯିଏକି ନିର୍ଯାତନା ହେଉଥିଲେ, ତାଙ୍କ ସ୍ୱାମୀ, ତାଙ୍କ ପୁଅ ଏବଂ ତାଙ୍କ ବୋହୂ ତାଙ୍କୁ ବାଡ଼ିଆ ବାଡ଼ି ମଧ୍ୟ କରୁଥିଲେ। ତ ଖବର ପାଇଲା ପରେ ଆମେ ଗୋଟେ ରେସ୍କ୍ୟୁ ଟିମ୍ ଗଠିତ କଲୁ ଆଜି, ଯାହାଦ୍ୱାରା ଆମର ପାରାଲିଗାଲ ଭଲ୍ୟୁଣ୍ଟର ଡକ୍ଟର ରଞ୍ଜନ ସ୍ୱାଇଁ ଆଉ ଜଣେ ମହିଳା ପାରାଲିଗାଲ ଭଲ୍ୟୁଣ୍ଟର ସଙ୍ଗୀତା ଦାସ ଏବଂ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକଙ୍କୁ ଧରିକି ଯେଉଁ ଟିମ୍ଟା ଆଜି ଗଲେ ଏବଂ ଉଦ୍ଧାର କଲେ ସେ ମହିଳାଙ୍କୁ, ବୃଦ୍ଧ ମହିଳାଙ୍କୁ ଆଜି ଉଦ୍ଧାର କରାଗଲା। କରାଗଲା ପରେ ତାଙ୍କୁ ଆଜି ପ୍ରଡ୍ୟୁସ୍ କରାଗଲା ଆମର ଆଇନ ସେବା ପ୍ରାଧିକରଣରେ।
ତେବେ ଏଠି ରଜନୀ କହିବେ ବା କାହାକୁ? ପିଲା ତ ଯାହା କଲା, ସ୍ୱାମୀ ତ ସେୟା ହିଁ କଲା। କିନ୍ତୁ ଆଜି ଯାହାର କେହି ସାହା ନାହିଁ, ତାର ସାହାରା ପାଲଟିଛି ମାଲକାନଗିରି ଆଇନ ସେବା ପ୍ରାଧିକରଣ। ଦର୍ଶକ ବନ୍ଧୁ, ଗତକାଲି ଆନ୍ତର୍ଜାତୀୟ ବୃଦ୍ଧ ଦିବସ ଅବସରରେ ଏହି ବୃଦ୍ଧା ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆମେ ଏତିକି କହିବୁ, ଏମିତି ବୃଦ୍ଧା ବାପା ମାଙ୍କୁ ବେସାହାରା ଅବସ୍ଥାରେ ପର କରନ୍ତୁ ନାହିଁ। ଖାଲି ଟିକେ ଭଲ ପାଇବା ତ ସେମାନେ ଆପଣଙ୍କଠୁ ଚାହାନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।